ରାଣୀଙ୍କ ଛାମୁରେ ହେଲେ ଉଭା ମା ଦିଶେ ଶୋଭା। ରାଣୀ ବୋଲୁଛନ୍ତି ସଖୀ ଘେନି ଗଲ ପଣା, ଆଗୋ ପଣା। ବିଳମ୍ବ ତ ହେଲ ସଖୀ ବାଟେ ହେଲ ମଣା, କହ କହ। କାହିଁ ପାଇଁ କମ୍ପୁଅଛି ଦେହ, କହ କହ। ସୈରେନ୍ଦ୍ରୀ ବୋଲନ୍ତି ମାତା, କହିବାକୁ ଲାଜ। ତୁମ୍ଭ ସେବା କଳା ଫଳ ଅଣ୍ଟି ଗଲା ଆଜ।
ସତ କହୁଛ ସଖୀ?
ହଁ ମାତା।
ସତ କହୁଛ?
ଆପଣଙ୍କ ସେବା କଲା ଫଳ ଆଜି ମତେ ମିଳିଯାଇଛି। କି କହିବି କରମକୁ ସିନା ଧରିବି।
ରାଣୀ ବୋଲୁଛନ୍ତି ମୋର ଭାଇ ଦୁରାପଦ ଗୋ, ଦୁରାପଦ ଗୋ, ଦୁରାପଦ। କୀଚକ ଯୋଗରୁ ସିନା ହେଲା ପରମାଦ ଗୋ, କ୍ଷମା କର, କ୍ଷମା କର। ନ ଜାଣେ ସେ ପାପିଷ୍ଠ ପାମର ଗୋ, କ୍ଷମା କର, କ୍ଷମା କର। ହେ ସଖୀ, ମୋ ଭାଇର ଟିକିଏ ଭୁଲ ପାଇଁ ତମେ କଣ ମତେ କ୍ଷମା କରିଦବନି?
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି କୀଚକ ଅଭିନୟରେ ଅଂଶଗ୍ରହଣ କରିଛନ୍ତି, ସୈରେନ୍ଦ୍ରୀ ଅପହରଣ କରିଥିବାର ଦେଖି ସ୍ଥାନୀୟ ଚପରିଆ ଗ୍ରାମର ହେମରାଜ ଗହିର ଏବଂ ଗୋବିନ୍ଦ ମାଝୀ ଦୁଇ ଜଣ ମିଶି 40 ଗୋଟି ସ୍ୱର୍ଣ୍ଣ ମୁଦ୍ରା ସ୍ୱହସ୍ତରେ ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ବେଲମତି ମାଝୀ ଏବଂ କୁରୁକ୍ଷେତ୍ର ମାଝୀ, ସେ ଦୁଇ ଜଣ ବନ୍ଧୁ ମିଶି 40 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଟୁକୁ ଦାସ, ସେ ମଧ୍ୟ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ସାଞ୍ଚରଗାଁ ଗ୍ରାମର ଗିରିଧାରୀ ଦାସ, ସେ ମଧ୍ୟ କୀଚକ କଳାରେ ମନମୁଗ୍ଧ ହୋଇ 100 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ବନ୍ଧୁ, ଜୟ କଳାକାର।
ରାଣୀଙ୍କ ବଚନେ ଶାନ୍ତି ଲଭିଲେ ପାଞ୍ଚାଳୀ।
ସେ